ଆଦର୍ଶ, ପ୍ରିଲିମ୍ ଆଉ 8 ଦିନ ବାକି ଅଛି। ଯଦି ଏମିତି ମୁଁ ଦିନସାରା ରେଷ୍ଟ ନେବି, ତାହେଲେ ଏତେ ଦିନର କରିଥିବା ପରିଶ୍ରମ ମୋର ପୁରା ବେକାର ହେଇଯିବ। ଆଚ୍ଛା ଶୁଣ ନା ଆଦର୍ଶ, ମୋତେ ଟିକେ ସଞ୍ଜୀବ ସାର୍ଙ୍କ ସହିତ କଥା ହେବାର ଅଛି। ଆଜି ଦିନସାରା କ'ଣ ପଢ଼ାଇଛି ସେସବୁ ମୁଁ ଜାଣିବା ଦରକାର।
ଫୋନ୍ କରିବା କିଛି ଦରକାର ନାହିଁ ପଲ୍ଲବୀ, ମୁଁ ନିଜେ ତମ ପାଖକୁ ଚାଲି ଆସିଛି।
ସାର୍ ଆପଣ? What a pleasant surprise.
Adarsh ମୋତେ ଫୋନ୍ କରିଥିଲେ, ସେ ହିଁ ରିକ୍ୱେଷ୍ଟ କରିଥିଲେ ମୋତେ ଘରକୁ ଆସିବା ପାଇଁ, କିନ୍ତୁ ମୁଁ କ୍ଲାସ୍ରେ ବିଜି ଥିଲି ନା, ଏବେ ସମୟ ମିଳିଲା ତ ଆସିଲି।
ଖୁଡ଼ି, ଚାଲ ଆମେ ଯିବା। ସେ ଦୁଇ ଜଣ ତାଙ୍କ ପାଠ ଡିସ୍କସନ୍ କରନ୍ତୁ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଖୁଡ଼ି। ତମେ ଗୋଟେ କାମ କର, ସଞ୍ଜୀବଙ୍କ ପାଇଁ ଆଉ ମୋ ପାଇଁ କିଛି ସ୍ନାକ୍ସ ବନେଇ ଦିଅ।
ଠିକ୍ ଅଛି, ଚାଲ। ସଞ୍ଜୀବ, ସଞ୍ଜୀବ, ପ୍ଲିଜ୍ ତମେ ମୋତେ ବଞ୍ଚାଅ। ମୁଁ ଏକ୍ଜାମ୍ ମିସ୍ କରିବାକୁ ଚାହୁଁନି। ଆଦର୍ଶ ଏ ଅବସ୍ଥାରେ ମୋତେ ଜମା ବି ଏକ୍ଜାମ୍ ଦେବାକୁ ଛାଡ଼ିବେନି। ସଞ୍ଜୀବ, ପ୍ଲିଜ୍ ତମେ ଟିକେ ବୁଝାଅ। ତମ କଥା ଆଦର୍ଶ ନିଶ୍ଚୟ ଶୁଣିବେ।
କିନ୍ତୁ ପଲ୍ଲବୀ, ଯଦି ତମ ଦେହ ଭଲ ନ ହୁଏ ତାହେଲେ ତମେ ପରେ ବି ଏକ୍ଜାମ୍ ଦେଇପାରିବ।
ମୋର କିଛି ବି ହେଇନି ସଞ୍ଜୀବ, ମୋତେ ଜ୍ୱର ହେଇଛି, ଜ୍ୱର ଛାଡ଼ିଯିବ। କାଲି ଭିତରେ ମୁଁ ଏକଦମ ଠିକ୍ ହେଇଯିବି। ପ୍ଲିଜ୍ ତମେ ଗୋଟେ କାମ କର ନା, ଆଜି ଯାହା ସବୁ ପଢ଼ିଛ ମୋତେ ଟିକେ କୁହ, ମୁଁ କାଲିଠୁ ଯାଇ କ୍ଲାସ୍ ଆଟେଣ୍ଡ କରିବି।
ଠିକ୍ ଅଛି, ବସ।
ସଞ୍ଜୀବ, ତମେ ବି। ଆରେ ବାବା, ମୁଁ ଭାବିଥିଲି କି ତମେ ପଲ୍ଲବୀଙ୍କୁ ବୁଝେଇବ, ଗୋଟେ ଦିନ ପାଇଁ ସେ ଜିଦି ନ ଧରି ପଢ଼ାପଢ଼ି ବନ୍ଦ କରିବେ, କିନ୍ତୁ
ଆରେ ୟାର, ମୁଁ କାହା କଥା ଶୁଣିବି? ତମେ ମୋତେ କହୁଛ ପଲ୍ଲବୀକୁ ବୁଝେଇବା ପାଇଁ, ପଲ୍ଲବୀ ମୋତେ କହୁଛନ୍ତି ତମକୁ ବୁଝେଇବା ପାଇଁ। ମୁଁ କାହା କଥା ଶୁଣିବି, ମୁଁ ତ ନିଜେ ହିଁ ବୁଝିପାରୁନି।
ପଲ୍ଲବୀ, ନେ କ୍ଷୀର ପିଇଦେ।
କିନ୍ତୁ ସଞ୍ଜୀବ, ତମେ ପଲ୍ଲବୀଙ୍କର କଣ୍ଡିସନ ଦେଖୁଛ ତ?
କଣ୍ଡିସନ ଫଣ୍ଡିସନ କିଛି ବି ନାହିଁ, ମୁଁ ଏକଦମ ଠିକ୍ ଅଛି। ଆଦର୍ଶ, କାଲି ଭିତରେ ମୁଁ ପୁରାପୁରି ଠିକ୍ ହେଇଯାଇଥିବି। ଓକେ?
ଦେଖିଲ ତ, ମୋ ଠାରୁ ବେଟର ତମେ ପଲ୍ଲବୀକୁ ଭଲ ଭାବରେ ଜାଣିଛ। ସେଥିପାଇଁ ମୁଁ କହୁଛି କି ତାଙ୍କୁ ଅଧିକ କଷ୍ଟ ନ ଦେଇ ବରଂ ଆମେମାନେ ତାଙ୍କୁ ପଢ଼ିବା ପାଇଁ ଆଲାଉ କରିଦେବା ଦରକାର। ମୋ ତରଫରୁ ମୁଁ ବାସ୍ ଏତିକି କହିବି କି ପଲ୍ଲବୀ ସମ୍ପୂର୍ଣ୍ଣ ରୂପେ ଭଲ ହେବା ପର୍ଯ୍ୟନ୍ତ ମୁଁ ସବୁଦିନ ଇଭିନିଂରେ ଆସି ପଢ଼ାଇ ଦେଇପାରିବି।
ସଞ୍ଜୀବ ଏକଦମ ଠିକ କଥା କହୁଛନ୍ତି ଆଦର୍ଶ। ଏମିତିରେ ବି ପଲ୍ଲବୀର ଜ୍ୱର ଟିକେ ଭଲ ହେଇଯାଇଛି, ତେଣୁ ମତେ ଲାଗୁଛି ସେ କାଲି ଭିତରେ ଭଲ ହେଇଯିବ।
ଠିକ୍ ଅଛି, ତମେ କ୍ଷୀର ପିଇ ସାରିଲଣି, ଏବେ ମେଡ଼ିସିନ ଖାଇଦିଅ। ମୁଁ ନେଇ ଆସୁଛି ତମ ପାଇଁ।
ପଲ୍ଲବୀର ଦେହ ଭଲ ହବ ବୋଲି ତମେମାନେ ଖାଲି ସ୍ୱପ୍ନ ଦେଖି ଚାଲ ଆଦର୍ଶ, କିନ୍ତୁ ତା ପରୀକ୍ଷାର ଡେଟ୍ ନ ଗଡ଼ିଯିବା ପର୍ଯ୍ୟନ୍ତ ପଲ୍ଲବୀର ଜ୍ୱର ଆଉ କେବେ ବି ଭଲ ହବନି, କେବେ ବି ନୁହଁ।
ରିମଝିମ୍, ନିମକି, ଜଲ୍ଦି ଜଲ୍ଦି କାମ ସାର। ଆଜି ଯାହା ବି କିଛି ରୋଷେଇ କରିବ, ସବୁ କିଛି ପଲ୍ଲବୀ ମନ ପସନ୍ଦର ହବା ଦରକାର।
ମୁଁ ଯାଉଛି ଆଳତି ଥାଳି ରେଡି କରିବି। ହଁ।
ଖୁଡ଼ି, ତମେ ଆଜି ଏମିତି ଏକ୍ସାଇଟେଡ୍ ଅଛ ଯେମିତି ଲାଗୁଛି କି ପଲ୍ଲବୀଙ୍କ IPS result ଆଜି ହିଁ ବାହାରୁଛି।
ଚୁପ୍ କର ଆଦର୍ଶ। IPS result ନହେଲା ତ କ'ଣ ହେଲା, ପ୍ରିଲିମ୍ ରେଜଲ୍ଟ ତ ବାହାରିବ ନା। ହେ ପ୍ରଭୁ, ପଲ୍ଲବୀ ଯଦି IPS ଏକ୍ଜାମରେ ପାସ୍ କରିଯାଏ, ତାହେଲେ ମୁଁ ତମ ପାଖରେ 1001 ଲଡୁ ଭୋଗ କରି ଗରିବ ଲୋକମାନଙ୍କୁ ବାଣ୍ଟିବି।
ଆସ ପଲ୍ଲବୀ, ଭିତରକୁ ଆସ। ଆମେ ସମସ୍ତେ ହିଁ ତମକୁ ଅପେକ୍ଷା କରିଥିଲୁ। ପଲ୍ଲବୀ, ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ଟା ଶୁଣେଇ ଦିଅ। ତମ ମୁହଁରୁ ଏକଥା ଶୁଣି ସାରିଲା ପରେ ଆମେ ସମସ୍ତେ ଖୁସିରେ ଫାଟି ପଡ଼ିବୁ। ଜଲ୍ଦି ଜଲ୍ଦି କୁହ।
ପଲ୍ଲବୀ, ରେଜଲ୍ଟ କ'ଣ ହେଇଛି? ପ୍ରିଲିମ୍ ପାସ୍ କରୁଛି ନା?
ମୁଁ ପ୍ରିଲିମ୍ ରିଟର୍ଣ୍ଣରେ ଫେଲ୍ ହେଇଯାଇଛି।
ପ୍ଲିଜ୍ ପଲ୍ଲବୀ, ତମେ ମନ ଦୁଃଖ କରନି, ଏମିତି ହୁଏ। ଆରେ ସମସ୍ତେ କ'ଣ ଫାଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ କ୍ଲିୟର କରିଦେବେ ସେମିତି କିଛି ମାନେ ନାହିଁ।
ମୁଁ ଜାଣିଥିଲି ବାପାର ସ୍ୱପ୍ନ ପୂରଣ କରିବା ବାହାନାରେ ଏ ଘର କାମରୁ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲା। କାମ ଚୋରଣୀ କୋଉଠିକାର, ସବୁଥିରେ ଖାଲି ବାହାଦୁରୀ, ତା ଛଡ଼ା ଆଉ କୋଉ କାମକୁ ନୁହଁ ଇଏ। କେତେ ଲଢ଼େଇ ଝଗଡ଼ା, ପାଠ ପଢ଼ା, କ୍ଲାସ ଯିବାର ବାହାନା, ସବୁ ଖାଲି ଲୋକ ଦେଖାଣିଆ। ଘରେ ମାଲିକାଣୀ ହେଇ ସମସ୍ତଙ୍କ ଉପରେ ହୁକୁମାତି କରିବା ତତେ କେବଳ ଜଣା, ତା ଛଡ଼ା ଆଉ କିଛି ବି ନୁହେଁ। ଆରେ ନିଜ ମନମାନି କରିବା ବାହାନାରେ ନିଜ ବାପକୁ ବି ଛାଡ଼ିଲାନି ଇଏ। କହିଲା କଣ ନା ନିଜ ବାପର ସ୍ୱପ୍ନ ପୁରା କରିବ।
ପଲ୍ଲବୀ, ପଲ୍ଲବୀ, ତୁ ମନ ଦୁଃଖ କରୁଛୁ ମା? ପରୀକ୍ଷାରେ ଫେଲ୍ ହେଇଗଲୁ ବୋଲି ହାରିଗଲୁ ଭାବୁଛୁ? ନାଇଁ, ମୋ ଝିଅ କେବେ ହାରି ନପାରେ। ପୋଲିସ କନେଷ୍ଟବଳ ପ୍ରଦ୍ୟୁତ ପଟ୍ଟନାୟକର ଝିଅ ଏତେ ଶୀଘ୍ର ହାରିଯିବା କେବେ ସମ୍ଭବ ନୁହେଁ।
ବାପା।
ଛି ପଲ୍ଲବୀ, କନେଷ୍ଟବଳ ପ୍ରଦ୍ୟୁତର ଝିଅ ଏତେ ଶୀଘ୍ର ହାରିଯିବ ମୁଁ କେବେ ଭାବିନଥିଲି। ଆରେ ତୋର ଯଦି IPS ହବାର ନଥିଲା ହେଇନଥାନ୍ତୁ। ମୁଁ ତ କେବେଠୁ ମରି ସାରିଛି, ମୁଁ ଜାଣିପାରିନଥାନ୍ତି। କିନ୍ତୁ ମୋ ସ୍ୱପ୍ନ ପୁରା କରିବା ବାହାନାରେ ମୋ ନାଁ ନେଇ ତୁ ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ କରିଦେଇଛୁ। ଆରେ ମୁଁ ମରିବା ସହିତ ମୋ ସ୍ୱପ୍ନ ବି ମରିଯାଇଥିଲା, ଅନ୍ତତଃ ଶାନ୍ତିରେ ଥିଲି ମୁଁ। କିନ୍ତୁ ମୋ ନାଁ ନେଇ ମୋ ମୁଣ୍ଡ ଉପରେ ଯେଉଁ ନିନ୍ଦା ଆଉ ଅପବାଦର ବୋଝ ଲଦିଦେଲୁ, ଲାଗୁଛି ସେଇଥିପାଇଁ ମୋ ଆତ୍ମା ସବୁଦିନ ପାଇଁ ଅତୃପ୍ତ ହେଇ ବୁଲିବ, ସବୁଦିନ ପାଇଁ।
ନାଇଁ, ଏତେ ବଡ଼ ଖରାପ ସ୍ୱପ୍ନ। ପ୍ରିଲିମ୍ ନ ଦେଇକି ବି ମୁଁ ସ୍ୱପ୍ନ ଦେଖିଛି ପ୍ରିଲିମ୍ରେ ଫେଲ୍ ହେଇଛି। ନାଇଁ ନାଇଁ, ମୁଁ ମୋ ବାପାଙ୍କ ଆତ୍ମାକୁ ଅତୃପ୍ତ ହେଇ ରହିବାକୁ କେବେ ବି ଦେବିନି। ମୋ ବିଫଳତାର ନିନ୍ଦା ଅପବାଦ ମୁଁ ଲଦି ଦେଇପାରିବିନି ତାଙ୍କ ଉପରେ। ମୁଁ ପଢ଼ିବି, ହଁ ମୁଁ ପଢ଼ିବି, ମୋ ପ୍ରିଲିମ୍ ନିଶ୍ଚୟ କମ୍ପ୍ଲିଟ୍ କରିବି।
ପଲ୍ଲବୀ କ'ଣ କରୁଛି ଆଦର୍ଶ? କେମିତି ଅଛି ସିଏ? କାଲି ରାତିରେ ପୁଣି ତାକୁ ଜ୍ୱର ଆସିଥିଲା, ଆଉ ତାକୁ ମୁଁ ମେଡ଼ିସିନ ଦେଇ ଦେଇଥିଲି। ଏବେ ଜ୍ୱର ଭଲ ହେଇଯାଇଛି ତ?
ତମେ ଆସି ନିଜେ ଦେଖିଦିଅ। ଖୁଡ଼ି, କାଲି ରାତିରେ ମୁଁ ତାଙ୍କୁ ବୁଝେଇ ବାଝେଇ ଶୋଇ ଦେଇଥିଲି, କିନ୍ତୁ ଜଣା ନାହିଁ କେତେ ରାତିରୁ ସେ ନିଦରୁ ଉଠି ତାଙ୍କ ପଢ଼ା ଲାଗି ପଡ଼ିଛନ୍ତି। ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ! ଖୁଡ଼ି, ପଲ୍ଲବୀଙ୍କ ଦେହ ଜ୍ୱରରେ କମ୍ପୁଛି। ତାଙ୍କ ଦେହର ଟେମ୍ପରେଚର ଫୁଲ୍ ହାଇ ଅଛି, ମାନେ ହାତ ମାରିଲେ ଯେମିତି ଲାଗୁଛି ହାତ ଫୁଟୁକା ହେଇଯିବ।
କ'ଣ କହୁଛୁ ତୁ ଆଦର୍ଶ?
ଖୁଡ଼ି, ତମେ ଜଲ୍ଦି ଯାଅ, ଗୌରବ ଭାଇଙ୍କୁ କହିବ ସେ ଗାଡ଼ି ଗ୍ୟାରେଜରୁ କାଢ଼ିବେ। ଆମେ ପଲ୍ଲବୀଙ୍କୁ ଶୀଘ୍ର ହସ୍ପିଟାଲ ନେଇଯିବା। ଜଲ୍ଦି ଯାଅ। ପଲ୍ଲବୀ, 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 ଉଠ, ଆଖି ଖୋଲ। ପଲ୍ଲବୀ, ଉଠ, ଆରାମସେ ଉଠ, ଉଠ।
ଆଦର୍ଶ, ଡକ୍ଟର କ'ଣ କହିଲେ?
ବାପା, ଡକ୍ଟର ବହୁତ ଚେଷ୍ଟା କଲା ପରେ ବି ପଲ୍ଲବୀଙ୍କୁ ଜ୍ୱର ଛାଡ଼ୁନି। ସେ ତାଙ୍କ ଟାଇଫଏଡ୍ ଟେଷ୍ଟ କରିଛନ୍ତି। ଖୁଡ଼ି, ଡକ୍ଟର କହିଛନ୍ତି ପଲ୍ଲବୀ ରେଷ୍ଟ ନେବା ଦରକାର। ଚାଲ ତାଙ୍କ ରୁମ୍କୁ ନେଇଯିବା।
ଏବେ IPS ହେଇକି ଦେଖା। ଘର ବାଡ଼ି ଛାଡ଼ି ମୁଣ୍ଡରେ କି ଭୂତ ପୂରେଇଥିଲା କେଜାଣି।
ନାଇଁ ନାଇଁ ନାଇଁ, ଛାଡ଼ ମତେ। ମୁଁ ପଢ଼ିବି ଆଉ ମୁଁ ମୋ ପ୍ରିଲିମ୍ କ୍ଲିୟର କରିବି।
ପଲ୍ଲବୀ, ରାତି ବହୁତ ହେଇଗଲାଣି ଆଉ ତମ ଦେହ ବି ଭଲ ନାହିଁ, ଚାଲ ଶୋଇପଡ଼ିବ।
ନାଇଁ ଆଦର୍ଶ, ତମେ ଯାଅ, ପ୍ଲିଜ୍ ମତେ ଟିକେ ପଢ଼ିବାକୁ ଦିଅ। ଆରେ ଆରେ, ତୁ ଉଠି ପଡ଼ିଲୁ କାହିଁକି?
ପଲ୍ଲବୀ, ତୋ ମୁଣ୍ଡରେ ମୁଁ ଟିକେ ପାଣି ପଟି ପକେଇ ଦଉଥିଲି। ତୁ ଆଉ ଟିକେ ଶୋଇପଡ଼, ଦେଖିବୁ ଟେମ୍ପରେଚର ପୁରାପୁରି କମିଯିବ।
ନାଇଁ ସାନମା, ଏକ୍ଜାମ୍ ଆଉ 4-5 ଦିନ ବାକି ରହିଲା, ମତେ ପଢ଼ିବାକୁ ହବ।
ଆଦର୍ଶ, ପଲ୍ଲବୀର ବ୍ଲଡ ଟେଷ୍ଟ ରିପୋର୍ଟ କ'ଣ ଆସିଛି?
ଟାଇଫଏଡ୍ ନେଗେଟିଭ୍ ଆସିଛି ଦାଦା। ଡକ୍ଟର ପଲ୍ଲବୀଙ୍କର ସବୁ ମେଡ଼ିସିନ ଚେଞ୍ଜ କରିଦେଇଛନ୍ତି ବାପା।
ମୁଁ ଚେଞ୍ଜ କରିଥିବା ମେଡ଼ିସିନ ତୁ ଫୋପାଡ଼ି ଦେଲେ ବି ଏବେ ଆଉ କିଛି ବି ଫରକ ପଡ଼ିବନି ଆଦର୍ଶ, କାରଣ ପଲ୍ଲବୀ ଆଉ ତା ପ୍ରିଲିମ୍ କେବେ କ୍ଲିୟର କରିପାରିବନି। ମୋ କାମ ହେଇଗଲା।
ଗୁଡ୍, ଟେମ୍ପରେଚର ନର୍ମାଲ ଅଛି।
ହେ ପ୍ରଭୁ, ଆଜି ମୋର UPSC prelim exam, please ମୋତେ ଆଶୀର୍ବାଦ ଦିଅନ୍ତୁ।
ମୋ ଗୁଡ୍ ୱିଶେସ୍ ସବୁବେଳେ ତମ ସାଙ୍ଗରେ ଅଛି। ଚାଲ, ତମ ଦୁଇ ଜଣଙ୍କୁ ଏକ୍ଜାମ୍ ସେଣ୍ଟର ଛାଡ଼ି ଦେଇ ଆସିବି।
ଦି ଜଣଙ୍କୁ?
ହଁ, ଆକ୍ଚୁଆଲି କଥା କ'ଣ କି, ତମ ସାଙ୍ଗରେ ଏ ବର୍ଷ ସଞ୍ଜୀବ ଏକ୍ଜାମ୍ ଦେଉଛନ୍ତି।
ହଁ ପଲ୍ଲବୀ, ତମେ କହିଥିଲ ନା ଏବେ ବି ଚାନ୍ସ ଅଛି, ଆଉ ଥରେ ଟ୍ରାଏ କରିବା ଉଚିତ। ତ ମୁଁ ବି ଏ ବର୍ଷ ଫର୍ମ ପକେଇଛି। ଯଦି ସକ୍ସେସ୍ ହୁଏ ତାହେଲେ ତମ ବ୍ୟାଚ୍ ହେବ ମୋର ଲାଷ୍ଟ ବ୍ୟାଚ୍, ଆଉ ଯଦି ନ ହୁଏ ତାହେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।